ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକରେ ଚୋରା ମୋରମ ଚାଲାଣକୁ ନେଇ ଅଭାବନୀୟ ସ୍ଥିତି ଦେଖାଦେଇଛି। ଏକ ମୋରମ ବୋଝେଇ ଟ୍ରାକ୍ଟର ଧରିବାକୁ ଯାଇଥିବା କୁକୁଡ଼ାଖଣ୍ଡି ତହସିଲଦାର ଟ୍ରାକ୍ଟର ମାଲିକଙ୍କ ସହ ଯୁକ୍ତିତର୍କ କରୁଥିବାର ଭିଡ଼ିଓ ଭାଇରାଲକୁ ନେଇ ସ୍ଥାନୀୟ ଜନପ୍ରତିନିଧି ଓ ଲୋକେ ମୁହାଁମୁହିଁ ହୋଇଛନ୍ତି। ଜନପ୍ରତିନିଧିମାନେ ତହସିଲଦାରଙ୍କ ବଦଳି ଦାବି କରିଥିବା ବେଳେ ସ୍ଥାନୀୟ ଲୋକେ ତହସିଲଦାରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଗତ 15 ତାରିଖରେ କେତେକ ବେଆଇନ ମୋରମ ଭର୍ତ୍ତି ଟ୍ରାକ୍ଟର ଚାଲାଣ ହେଉଥିବା ଖବର ପାଇ ତହସିଲଦାର ପହଞ୍ଚି ଯାଞ୍ଚ କରିବା ସହ ସମ୍ପୃକ୍ତ ଟ୍ରାକ୍ଟର ମାଲିକଙ୍କ ଉପରେ ଜରିମାନା ପକାଇଥିଲେ। କିନ୍ତୁ ଟ୍ରାକ୍ଟର ମାଲିକ ସରକାରୀ ନିୟମ ମାନିବା ବଦଳରେ ତହସିଲଦାରଙ୍କ ସହ ଯୁକ୍ତିତର୍କ କରିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏପରିକି ଜଣେ ବିଧାୟକଙ୍କ ନାମ ନେଇ ଜରିମାନା ଅର୍ଥକୁ କମାଇବା ପାଇଁ କହୁଥିବା ଭାଇରାଲ ଭିଜୁଆଲରୁ ଜଣାପଡ଼ିଛି। ସେପଟେ କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ପଞ୍ଚାୟତ ସମିତି ସଭା କାର୍ଯ୍ୟରେ ତହସିଲଦାର କୁଆଡ଼େ ମନମାନି ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଏବେ କୁକୁଡ଼ାଖଣ୍ଡି ବ୍ଲକର 20ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ତହସିଲଦାରଙ୍କ ବଦଳି ଦାବି କରିଛନ୍ତି। ଆସନ୍ତା 25 ତାରିଖ ସୁଦ୍ଧା ତହସିଲଦାରଙ୍କୁ ବଦଳି କରାନଗଲେ 20ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ଇସ୍ତଫା ଦେବାକୁ ଏକ ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ସେପଟେ କୁକୁଡ଼ାଖଣ୍ଡି ତହସିଲଦାରଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରି ଅଞ୍ଚଳବାସୀ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ବଦଳି ନ କରିବାକୁ ଗୁହାରି ଜଣାଇଥିବା କହିଛନ୍ତି। ସେପଟେ ତହସିଲଦାର ଭଲ କାମ କରୁଥିବା ନେଇ ସ୍ମାରକପତ୍ର ପ୍ରଦାନ କରିଥିବା ଜିଲ୍ଲାପାଳଙ୍କୁ କହିଛନ୍ତି।